ଆରେ ଭାଇ, ଟିକେ ପାଟିରେ ସେ କହୁଛନ୍ତି କଣ ଶୁଣ, ଟିକେ ରୁହ, ଶୁଣ ଟିକେ କଥା।
କେହି ପାଟି କରନି ଭାଇମାନେ, କେହି ପାଟି କରନି।
ମୁଁ ଆଉ ଥରେ ବି ରିକ୍ୱେଷ୍ଟ କରୁଛି ତମମାନଙ୍କୁ ଭାଇ, ମୋର ସାନ ଭାଇ ଭଳିଆ ହବ, ତାଙ୍କୁ ମୋର ବି ଅନୁରୋଧ, ରାସ୍ତା ଉପରେ ଏମିତି ଆଉ ବାରମ୍ବାର ଗାଡ଼ି ରଖନ୍ତୁ ନାହିଁ, ଏ ଧୁଅନ୍ତୁ ନାହିଁ, ଆମକୁ ହଇରାଣ ହେଉଛି। ଆଉ ଯଦି ବି ସେ ଭାବୁଛନ୍ତି ଯେ ମୁଁ ତାଙ୍କୁ କିଛି ଇଣ୍ଟେନ୍ସନାଲି କରିଛି, ସେଥିପାଇଁ ମୁଁ ଦୁଃଖିତ ଏବଂ ମୁଁ ବି ହାତ ଉଠେଇଛି, ସେଥିପାଇଁ ମୁଁ ମଧ୍ୟ ସରି କହୁଛି।
ଆପଣଙ୍କୁ କିଏ କହିଲା ବର୍ଦ୍ଦିରେ ହାତ?
ଆମର ଭାଇ ସେ ଆମର ଡ୍ରାଇଭର ନଥାନ୍ତା, ବୋନର ହୁଅନ୍ତୁ, ଯିଏ ହୁଅନ୍ତୁ, ଆମେ ଦୁନିଆରେ ଯେତେବେଳେ ଚଳୁଛେ ଗୋଟେ ସମ୍ପର୍କ ନେଇକି ଚଳିବା। ତେଣୁ ସେ ବି ଆମର ଗୋଟେ ବଡ଼ ଭାଇ ଏବଂ ୟାକୁ ସାନ ଭାଇ ବୋଲିକି ସମ୍ବୋଧନ କଲେ ଏବଂ ସେଥିପାଇଁ ମଧ୍ୟ ଯାହା ବି କଲେ ସେଥିପାଇଁ ସେ ଦୁଃଖିତ ଅନୁଭବ ନିଜେ କଲେ। ୟାର ପରେ ଆଉ କ'ଣ ଅଛି ଆପଣମାନଙ୍କ?
ରମେଶ ଭାଇ, ତମେ କଣ କହୁଛ?
ଆପଣମାନେ ୟା ପରେ ଖୁସି କି ନାହିଁ?
ରୁହ, ରୁହ, ରୁହ। ରୁହ ଟିକେ ଭାଇ, ପାଟି କର। କିଏ ଆସିଲା ବି କହୁଛ?
ମୋ ଭାଇ ମାଡ଼ ଖାଇଛନ୍ତି, ସେ ଭାଇ
ସରି ମାଗିଲେ ମୁଁ ଖୁସି ହେବି। ତମେ ଖୁସି ତ? ଖୁସି ତ ନା? ଖୁସି ତ? ହେଲା, ଚାଲ। ହେଲା।
ଜୟ ଜଗନ୍ନାଥ। ମୁଖ୍ୟ ଜୋନ୍ରେ ଯେଉଁ ପଡ଼ିଥିଲା ଆମର ଜାଗମରା କେସ୍ଟି, ଆମର ଯେଉଁ 12 ନମ୍ବର ଜୋନ୍ର ରମେଶ ଚନ୍ଦ୍ର ଭାଇ, ତ ସେ ଭାଇ କେସ୍ରେ ଆମେ ପ୍ରଥମେ 8-10 ଜଣ ଆସିଲୁ। ସେ ଭାଇମାନଙ୍କୁ ଡକାହେଇଛି, ସେ ଭାଇ ଆସିଲେନି ଏବଂ ଆସ୍ତେ ଆସ୍ତେ ଯେତିକି ଲେଟ୍ ହେଉଛି ସେତିକି ଆମର ଭାଇମାନେ ଗ୍ୟାଦରିଂ ହେଲେ। ତ ସୋସାଇଟି ମାଧ୍ୟମରେ ଆମେ ଗଲୁ, ସୋସାଇଟି ମାଧ୍ୟମରେ ମଧ୍ୟ ସେ ଆସିବାକୁ ଚାହିଁଲେନି। ତ ଏବଂ ସୋସାଇଟିକୁ ସଜେସନ୍ ହେଲା ପରେ ଆମେ ବର୍ତ୍ତମାନ ଭାଇମାନେ ବିଚାର କରିକି ପିସିଆର୍କୁ ଡାକିଛୁ। ତ ପିସିଆର୍ ଭାଇମାନେ ବର୍ତ୍ତମାନ ଯାଇଛନ୍ତି ଆପାର୍ଟମେଣ୍ଟ ଭିତରକୁ, କ୍ରିଷ୍ଣା ଗାର୍ଡେନ ଆଇନକ୍ସ, ତ ସେଇ ଭିତରେ ଯାଇଛନ୍ତି ଏବଂ ମିଡ଼ିଆ ମଧ୍ୟ ଆସିଛନ୍ତି। ଆଉ ଆମେ ସମସ୍ତେ ଭାଇ ନ୍ୟାୟ ଆଶାରେ ଆମେ ବର୍ତ୍ତମାନ ବାହାରେ ଅପେକ୍ଷାରତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପାଖାପାଖି ଥିବା ସମସ୍ତ ଭାଇମାନେ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ନ୍ୟାୟ ପାଇଲେ ଆହୁରି ଧନ୍ୟବାଦ, 200 ଧନ୍ୟବାଦ ଜଣାଇବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଇମାନେ, ଆମର ଯେଉଁ ଜୟ ଜଗନ୍ନାଥ ଭୁବନେଶ୍ୱରର ଭାଇମାନେ ଯେଉଁ କେସ୍ଟି ଆମର ଭୁବନେଶ୍ୱର ଜୋନ୍ 6ର ଭାଇ ଯେଉଁ କେସ୍ଟି ମାନେ ହାତ ଉଠେଇଥିଲେ, ଆମର ଭାଇ ରମେଶ ଭାଇ, ରମେଶ ଭାଇକି ଯେଉଁ ହାତ ଉଠେଇଥିଲେ, ଆଉ ବର୍ତ୍ତମାନ ସୁଦ୍ଧା ମଧ୍ୟ ଭାଇମାନେ ସମସ୍ତେ ଅଛନ୍ତି। କେସ୍ଟି ଥାନାକୁ ହ୍ୟାଣ୍ଡଓଭର ହେଲା। ଥାନାର PCR van ମଧ୍ୟ ଦୁଇ ଦୁଇଟା ଆସିଥିଲା। ସାର୍ଙ୍କୁ ଡାକିଲେ, ଯେଉଁ ସାର୍ ହାତ ଉଠେଇଥିଲେ ସିଏ ମଧ୍ୟ ଭୁଲ ମଧ୍ୟ ମାଗିଛନ୍ତି। ଆମର ମୁଖ୍ୟ ଜୋନ୍ରେ ଭିଡ଼ିଓଟି ପଡ଼ିଛି, ଆପଣମାନେ ଦେଖିଥିବେ। ଆଉ ଭୁଲ ମାଗିଲେ, ସମସ୍ତ ଭାଇ ମଧ୍ୟ ସେଥିରେ ସନ୍ତୁଷ୍ଟ ହେଲେ, ଭାଇ ମଧ୍ୟ ସନ୍ତୁଷ୍ଟ ହେଲେ। ଆଉ ସମସ୍ତ ଭାଇମାନେ ଆପଣମାନେ ରାଜି ତ ଯେଉଁ କେସ୍ଟି ଫାଇନାଲ୍ ହେଲା? ତ ଆମର ବୁଲୁ ଭାଇ ଅଛନ୍ତି, କିଛି ପଦ କହିବେ। ଆଉ ଭାଇ ଆମର କ'ଣ ସାହାଯ୍ୟ ସହଯୋଗ ପାଇଲେ ଭାଇ ମଧ୍ୟ ଟିକେ କହିବେ।
ଭାଇ ଭୁବନେଶ୍ୱର ହେଇକି ଭୁବନେଶ୍ୱରରୁ କ'ଣ ସାହାଯ୍ୟ ପାଇଲେ କହିବେ?
ହଁ, ଭାଇ କହିବେ ଆଉ।
ଜୟ ଜଗନ୍ନାଥ। ମୋର ଓଡ଼ିଶା ମହାସଂଘ ସମ୍ମାନ ଆଉ ପଞ୍ଚପାଣ୍ଡବ ପାଞ୍ଚ ଭାଇକୁ ବି ମୋର ବି ସମ୍ମାନ। ଆଉ ମୋର ବ୍ଲକର ସଭାପତି ବୁଲୁ ଭାଇକି ବି ମୋର ବି ଗୁରୁଜନଙ୍କୁ ବି ନମସ୍କାର। ଆଉ ମୁଁ ଜୁନ୍ 12ରୁ ମୁଁ ରମେଶ ଚନ୍ଦ୍ର ସାହୁ କହୁଛି।
ପାଖରେ ଅଛନ୍ତି, ଗୋଡ଼ ଧରି
ମୋତେ ମୋ ଭାଇମାନେ ଆସି, ମୋର 100 କି 200 ଭାଇ ଆସି ମୋତେ ସହଯୋଗ ସାହାଯ୍ୟ କଲେ। ଏତିକି ଭାଇ ରଖୁଛି, ମୁଁ ଏଥିରେ ମନ ଖୁସି। ଜୟ ଜଗନ୍ନାଥ, ନମସ୍କାର।
ତମେ ଟିକେ ପଦ କହିଦିଅ।
ଭାଇ, ପଦୁଟେ କଥା କହୁଛି। ଆପଣମାନେ ଦୁନିଆରେ ଲକ୍ଷ୍ୟ କରିଥିବେ, ଦୁଇଟି ବ୍ୟକ୍ତିଙ୍କ ସାଙ୍ଗରେ କେବେ ଝଗଡ଼ା କରିବେନି ବା ବାଦ ବିବାଦ କରିବେନି। ସିଏ ହେଲା ଆପଣଙ୍କର ସ୍ତ୍ରୀ ବା ଡ୍ରାଇଭର। ଜଣେ ସ୍ତ୍ରୀ ଯେତିକି ବିଶ୍ୱାସ ହେଇଥାଏ, ଜଣେ ଡ୍ରାଇଭର ଭାଇ ମଧ୍ୟ ସେତିକି ବିଶ୍ୱସ୍ତ ହେଇଥାଏ। କାହିଁକିନା ଜଣେ ଡ୍ରାଇଭର ଭାଇ ଗାଡ଼ିଟା ଚଲେଇଲେ ଆପଣ ପଛ ସିଟ୍ରେ ବସୁଛନ୍ତି, ଅର୍ଥାତ୍ ଡ୍ରାଇଭର ଆପଣଙ୍କର ବିଶ୍ୱାସୀ ହେଇଥାଏ। ଡ୍ରାଇଭର ବହୁତ ବିଶ୍ୱାସ କରିବା ଦରକାର ଏବଂ ଡ୍ରାଇଭର ବି ମାଲିକ ପ୍ରତି ବହୁତ ବିଶ୍ୱାସ ଥାଏ ଏବଂ ସ୍ତ୍ରୀ ସ୍ୱାମୀ ପ୍ରତି ଯେତିକି ବିଶ୍ୱାସ ଥାଏ, ସ୍ୱାମୀର ସ୍ତ୍ରୀ ପ୍ରତି ସେତିକି ବିଶ୍ୱାସ ଥାଏ। ତେଣୁ ସ୍ତ୍ରୀ ଆଉ ଡ୍ରାଇଭର ଏଇ ଦୁଇଟି ବ୍ୟକ୍ତିଙ୍କୁ କେବେ ଦୁଶ୍ମନୀ ନେବେନି ବା କୌଣସି ଆକ୍ଷେପ କରିବେନି। କାହିଁକିନା ଆପଣମାନଙ୍କର ଜୀବନର ପ୍ରତ୍ୟେକ ସମସ୍ୟାରେ ଭାଇମାନେ ଜଡ଼ିତ, ଯେଉଁ ନିଜ ସ୍ତ୍ରୀ ହୁଅନ୍ତୁ ବା ଡ୍ରାଇଭର ଭାଇ ହୁଅନ୍ତୁ। କାହିଁକିନା ଆପଣଙ୍କୁ ଚାହିଁଲେ ବି ସେମାନେ ଆପଣଙ୍କୁ ହଇରାଣରେ କରିଦେଇ ପାରିବେ। କାହିଁକିନା ସ୍ତ୍ରୀ ଆପଣଙ୍କ ଘରେ ଚାହିଁଲେ ଖାଦ୍ୟରେ ବିଷ ବି ଦେଇପାରେ। ଜଣେ ଡ୍ରାଇଭର ଚାହିଁଲେ ବି କେଉଁଠି ବ୍ରିଜ୍ ତଳକୁ ବି ସେ ନିଜେ ରାସ୍ତାରେ ଠିଆ ହେଇଥିବ, ଦେଖିଲା ବେଳକୁ ଗାଡ଼ି ନଥିବ ବ୍ରିଜ୍ ତଳେ। ତେଣୁ ଏସବୁ ଜିନିଷ ପ୍ରାୟତଃ କୌଣସି ଭାଇମାନେ ଜାଣିଶୁଣି କରନ୍ତି ନାହିଁ ବା ଘରର ସ୍ତ୍ରୀମାନେ ବି ସ୍ୱାମୀ ପ୍ରତି ବି ସେମିତି କିଛି କରନ୍ତି ନାହିଁ। କିନ୍ତୁ ଆପଣମାନେ ନିଜେ ଅନୁଭବ କରନ୍ତୁ, ଜଣଙ୍କ ଉପରେ ହାତ ଉଠେଇବା ଅର୍ଥ କେତେ ବଡ଼, ମାନେ ଏଇଟା ଭୁଲ। ତ କିଛି ସୁବିଧା ଅସୁବିଧା ରହିବ, ସମସ୍ୟା ରହିବ, ତାକୁ ସମାଧାନ ବସିକି ସମସ୍ତେ ସମାଧାନ କରିବେ। ତା ଅର୍ଥ ନୁହେଁ କାହାକୁ ବାଡ଼େଇ ଦେଇକି ସମାଧାନ କରିବା। ଠିକ୍ ଅଛି, ଭାଇ ତ ତାଙ୍କର ଭୁଲ ବୁଝିପାରିଲେନି, ଭୁଲ କ୍ଷମା ମାଗିଛନ୍ତି। ତେଣୁ ଏମିତି ଏ ଜିନିଷ ଆଉ ଆଗାମୀ ଦିନରେ ଯେମିତି ନ ହେବ, ତାର ଆମେ ସମସ୍ତେ ଧ୍ୟାନ ଦେବା, ସତର୍କ ରହିବା, ସଚେତନ ଆହୁରି ସମାଜକୁ କରାଇବା। ଜୟ ଜଗନ୍ନାଥ।
ଆଉ ଗୋଟେ କଥା ଭାଇମାନଙ୍କୁ, ଆମର 150 ପ୍ଲସ୍ ଭାଇମାନେ ଆସିଥିଲେ। ଭାଇମାନେ ବହୁତ ପଳେଇଲେଣି। ବର୍ତ୍ତମାନ ଆମେ ବୁଲୁ ଭାଇଙ୍କୁ ମଧ୍ୟ ଅପେକ୍ଷା କରିଥିଲୁ, ଭାଇ ଆସିଲେ ଟିକେ ଭଲ ଲାଗିବ ବୋଲି। ସେଥିପାଇଁ ଭାଇଙ୍କୁ ସମସ୍ତ ଭାଇ ଅପେକ୍ଷା କରିଥିଲେ। ତ ଭାଇମାନେ ଏତିକି ଅଛନ୍ତି, ଆଉ ସବୁ ଭାଇ ଗଲେଣି। ଯେତିକି ଭାଇ ଆସିଥିଲେ ସମସ୍ତ ଭାଇଙ୍କୁ ହୃଦୟରୁ ମାନେ ବହୁତ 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 ଧନ୍ୟବାଦ। ଜୟ ଜଗନ୍ନାଥ।
ଧନ୍ୟବାଦ ଦେଲେ କମ ହେଇଯିବ ଆଜିକାର ଦିନ।
ତେଣୁ ସମସ୍ତେ ମନେ ରଖିବେ, ନିଜ ସ୍ତ୍ରୀକୁ ଯେତିକି ସମ୍ମାନ ଦେବା ଆବଶ୍ୟକ, ଜଣେ ଡ୍ରାଇଭରକୁ ସେତିକି ସମ୍ମାନ ଦେବା ଆବଶ୍ୟକ। କାହିଁକିନା ଏଇ ଦୁଇ ଜଣ ଆପଣମାନଙ୍କର ଜୀବନର ଜୀବନ ରେଖା ବା ସରଳ ରେଖା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।